ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା କାଶ୍ମୀରୀ ପୁଲାଉ। ଏହି ପୁଲାଉ ଅଲଗା ପୁଲାଉଠୁ ଡିଫରେଣ୍ଟ। ଏହି recipe aromatic, mild, dry fruits ଏବଂ ଫ୍ରେଶ୍ ଫ୍ରୁଟ୍ସରେ ଭରପୁର। ତାହେଲେ ଟିକେ ମିଠା ମିଠା ଟେଷ୍ଟ ଆସିବ। ଚାଲ ଏହି କ୍ଲାସିକ୍ ରେସିପି ଷ୍ଟାର୍ଟ କରିବା। ଆମକୁ ଦରକାର ପ୍ରଥମେ ଆମେ 2 କପ୍ସ ବାସମତୀ ରାଇସ୍କୁ 4-5 ଥର ଧୋଇବା, ଯେତେ ପର୍ଯ୍ୟନ୍ତ ଆମର ହାତ ପାଣିରେ କ୍ଲିଅରଲି ଦେଖାଯାଉଛି। ତାପରେ ଆମେ ଚାଉଳକୁ ଥଣ୍ଡା ପାଣିରେ ସୋକ୍ କରିବା 20 ମିନିଟ୍ ପାଇଁ। ଏହାକୁ ସାଇଡ଼୍ କରି ଆମେ 1 ଟେବଲ୍ ସ୍ପୁନ୍ ଗରମ କ୍ଷୀରରେ କିଛି ସାଫ୍ରନ୍ ଆଡ଼୍ କରି ଗୋଳେଇ ଚାଲିବା କଲର୍ ୟେଲୋ ହେଲା ପର୍ଯ୍ୟନ୍ତ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏହି ସାଫ୍ରନ୍ କ୍ଷୀରକୁ ସାଇଡ଼୍ କରି ଆମେ ପ୍ରେସର କୁକରକୁ ମିଡ଼ିୟମ୍ ଲୋରେ ବସାଇ 1/4 କପ୍ ଘିଅ ପକାଇବା। ଘିଅ ଗରମ ହେଲେ ଆମେ ଗୋଟେ 2 ଇଞ୍ଚର ଡାଲଚିନି ଛୋଟ ଛୋଟ ଭାଙ୍ଗି, ଚାରୋଟି ଲବଙ୍ଗ, ଦୁଇଟି ଗୁଜୁରାତି, ଗୋଟେ ଅଳେଇଚ ଏବଂ ଗୋଟେ ଅନାସୀ ଫୁଲ ଆଡ଼୍ କରି 30 ସେକେଣ୍ଡ ରୋଷ୍ଟ କରିବା। ନେକ୍ସଟ ଆମେ ଆମର ସୋକ୍ଡ ଚାଉଳ ପକାଇ ଜେଣ୍ଟଲି ଆମେ ଚାଉଳ ଏବଂ ଘିଅକୁ 30 ସେକେଣ୍ଡ ସଟେ କରିବା। ତାପରେ ଆମେ ସାଫ୍ରନ୍ ମିଲ୍କ ଆଡ଼୍ କରି ଜେଣ୍ଟଲି ଘାଣ୍ଟିବା, ନହେଲେ ଚାଉଳ ଭାଙ୍ଗିଯିବ। ନେକ୍ସଟ ଆମେ ହାଫ୍ କପ୍ ରୁମ୍ ଟେମ୍ପରେଚର କ୍ଷୀର ଏବଂ 3 କପ୍ସ ପାଣି ଆଡ଼୍ କରି ସବୁ ଭଲ ଭାବରେ ମିଶାଇ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ଥରେ ଘାଣ୍ଟି କଭର କରି ପ୍ରେସର କୁକ୍ କରିବା ମିଡ଼ିୟମ୍ ହିଟ୍ରେ ଗୋଟେ ହ୍ୱିସଲ୍ ପାଇଁ। ଯଦି ପ୍ରେସର କୁକରରେ ଆପଣ କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ନର୍ମାଲ କଡ଼େଇକୁ କଭର କରି ମିଡ଼ିୟମ୍ ଲୋ ହିଟ୍ରେ 6ରୁ 9 ମିନିଟ୍ ପାଇଁ ରାନ୍ଧିବା। ଲାଇଟଲି ଆମେ ଭାତକୁ ଫ୍ଲଫ୍ କରିବା ଫର୍କରେ। ତାପରେ ଆମେ ଆଉ ଗୋଟେ ଜାଗାକୁ ଢାଳିବା, କାହିଁକି ନା ପ୍ରେସର କୁକର ଆହୁରି ଗରମ ଅଛି। ତାହେଲେ ପ୍ରେସର କୁକରରେ ଛାଡ଼ିଦେଲେ ଆମର ଭାତ ବେଶୀ ଓଭରକୁକ୍ ହେଇପାରେ ଏବଂ ଗୋଟା ଗୋଟା ରହିବନି। ଆମେ ଭାତକୁ 20 ମିନିଟ୍ ଥଣ୍ଡା କରିବା। ନେକ୍ସଟ ଆମେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ବସାଇ ଆମେ 2 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଉଷୁମ ହେଲେ ଆମେ 30 ଆମଣ୍ଡସ୍ କଟା ଏବଂ 40 ଗୋଟା କାଜୁ ଆଡ଼୍ କରି ମିକ୍ସ କରି ଚାଲିବା କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଆମେ 3ରୁ 4 ଟେବଲ୍ ସ୍ପୁନ୍ କିସମିସ୍ ପକାଇ ମିକ୍ସ କରିବା ସବୁ ଡ୍ରାଏ ଫ୍ରୁଟ୍ସ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସେହି କଡ଼େଇରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ଲମ୍ବା ଲମ୍ବା ପତଲା ପତଲା କଟା ଆଡ଼୍ କରି ରୋଷ୍ଟ କରି ଚାଲିବା ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, କିମ୍ବା ଆପଣ କିଣା ଫ୍ରାଇଡ଼୍ ଅନିଅନ୍ସ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର କାଶ୍ମୀରୀ ପୁଲାଉକୁ ଆସେମ୍ବଲ୍ କରିବା। ଆମେ ଭାତରେ ଆମର ଆଗରୁ ରୋଷ୍ଟେଡ୍ ଡ୍ରାଏ ଫ୍ରୁଟ୍ସ, ଫ୍ରାଇଡ଼୍ ପିଆଜ, 1 କପ୍ ଡାଳିମ୍ବ, ହାଫ୍ କପ୍ କଟା ପାଇନାପଲ୍, ହାଫ୍ କପ୍ କଟା ଆପଲ୍, 1.5 ଟି ସ୍ପୁନ୍ ଜିରା ପାଉଡ଼ର ଏବଂ 1 ଟି ସ୍ପୁନ୍ ଜିଞ୍ଜର ପାଉଡ଼ର ଆଡ଼୍ କରି ଜେଣ୍ଟଲି ସବୁ ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିକି କରିବେ, ନହେଲେ ପୁଲାଉ ଗୋଟା ଗୋଟା ରହିବନି। ଆମର ସ୍ପେଶାଲ କାଶ୍ମୀରୀ ପୁଲାଉ ରେଡି। ଏହି ରେସିପିରେ ଆପଣଙ୍କ ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ଏବଂ ଫ୍ରେଶ୍ ଫ୍ରୁଟ୍ସ ପକାଇ ପାରିବେ, ମାତ୍ର ଡାଳିମ୍ବ ନିଶ୍ଚୟ ପକାଇବାକୁ ଭୁଲିବେନି। ଏହି ସିମ୍ପଲ୍, ସ୍ୱାଦିଷ୍ଟ ଏବଂ ଟିକେ ମିଠା ପୁଲାଉର recipe perfectly balanced dry fruits, fresh fruits, saffron ଏବଂ ଘିଅରେ। କିଛି ରାଇତା ଏବଂ ଆଳୁଦମ ସହିତ ବଢ଼ିଆ ଯିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.